ଫେଲ୍ ମାରିଛି ସରକାରଙ୍କ ସୌଭାଗ୍ୟ ଯୋଜନା। ମାଗଣା ବିଦ୍ୟୁତକରଣ ଯୋଜନାରେ ବି ଟଙ୍କା ଆଦାୟ କରିବାକୁ ପଛାଉ ନାହାନ୍ତି ଅସାଧୁ କର୍ମଚାରୀ। ଢେଙ୍କାନାଳ ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ସୁଣ୍ଡି କାଟେଣୀ ଗାଁରେ ଦେଖିବାକୁ ମିଳିଛି ଏମିତି କିଛି ଜାଲିଆତି। ଘରକୁ ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ, କିନ୍ତୁ ମୋଟା ଅଙ୍କର ବିଜୁଳି ବିଲ୍ ଆସୁଛି। ସୌଭାଗ୍ୟ ଯୋଜନାରେ ସାମିଲ ହୋଇଥିଲେ ଏହି ଗାଁର 45 ପରିବାର। ବିନା ଟଙ୍କାରେ ଘରକୁ ବିଦ୍ୟୁତ ସଂଯୋଗ ହେବା କଥା, କିନ୍ତୁ ବିଦ୍ୟୁତ ସଂଯୋଗ ପାଇଁ ଟେଣ୍ଡର ନେଇଥିବା ଠିକା ସଂସ୍ଥା ବିଜୁଳି ସଂଯୋଗ କରି 500ରୁ 1000 ଟଙ୍କା ନେଇ ପଳାଇଛି। ଏପଟେ ପୁଣି ଲୋକଙ୍କ ହାତରେ ବିଦ୍ୟୁତ ବିଭାଗ ଧରାଇ ଦେଇଛି 2 ମାସର ବିଲ୍। ଏନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଗ୍ରାମବାସୀ। ଆସନ୍ତୁ ଶୁଣିବା କ'ଣ ରହିଛି ଏ ଘଟଣାକୁ ନେଇ ପ୍ରତିକ୍ରିୟା।
ସେ ଠିକାଦାର ମିଟିଂ କରିନି, କହିଲା ଯେ ଆମେ ଲାଇନ୍ ଦେବୁ, ମୋତେ 300 ଟଙ୍କା ନା ଦିଅ। 700 ଟଙ୍କା ନା ଦିଆଗଲା। 700 ଟଙ୍କା ଦେବା ପରେ ଲାଇନ୍ ଗଲା ଦେବୁ ବୋଲି, ଲାଇନ୍ ଦେବାର ନାହିଁ। ଆମେ ଏଠୁ ରହିଲୁ, ତାଙ୍କୁ ତାର ନାହିଁ କି ମିଟର ନାହିଁ, କିଛି ନାହିଁ। 2321 ଟଙ୍କା ଆମକୁ ବିଲ୍ ଦେଇକରି ପଳେଇଲେ। ଏବେ ଆମେ ଗଲୁ, ଜେଇ ପାଖକୁ ଗଲୁ, ବିଡ଼ିଓ ପାଖକୁ ଗଲୁ, କେହି ବି ଆମକୁ ଶୁଣିବାର ନାହିଁ।
ଆମକୁ ସୌଭାଗ୍ୟ ଯୋଜନା ଲାଇନ୍ ବାଲା ଆମକୁ କଣ୍ଟ୍ରାକ୍ଟର ଆସି କହିଲା ଆଉ ତୁମର ଆଧାର କାର୍ଡ଼ ଦିଅ, ଆଉ ତୁମର ଲାଇନ୍ ଆମେ ତାର ଟାଣିଦେବୁ, ଲାଇନ୍ ଜାଳିବ, 3 ମାସ ପରେ ତୁମର ମିଟର ବସିବ, ଆଉ ତାପରେ ତୁମେ ଆମକୁ ବିଲ୍ ଦେବ। ଆଜ୍ଞା, 3 ମାସ ପର୍ଯ୍ୟନ୍ତ ତାର ନାହିଁ, ଲାଇନ୍ ନାହିଁ, କିଛି ନାହିଁ। 3 ମାସ ପରେ ଆଜ୍ଞା ବିଲ୍ ଆସିକି ଆମ ଘରେ ପହଞ୍ଚିଲାଣି।
ବିଲ୍ ଆଇବ, ମିଟର ଆସିବ, ସବୁ ଆସିବ, ସବୁ କହିଲେ। ଆମେ ଆଜ୍ଞା କିଛି ତାର ଲାଇନ୍ ଜାଳିଲେ, ଲାଇନ୍ ଆସିନି ଖୁଣ୍ଟିକି ନା ଆମେ ତାର ଟାଣିନୁ, କିଛି ବି ଟାଣିନୁ। ଆମର ପଳେଇ ଆସିଛି ବିଲ୍ 2300 ଟଙ୍କା।
ଠିକାଦାର ବାଲା ଆସିଲେ, କହିଲେ ପଇସା ଦିଅ, ତମର ଲାଇନ୍ ଆସିବ। ଆମର 700 ଟଙ୍କା ନେଲେ ଆଉ ଲାଇନ୍ ଦେଲେନି, ବିଲ୍ ଦେଇଛନ୍ତି।
ଯେଉଁ କଣ୍ଟ୍ରାକ୍ଟର ଯେଉଁ ପିଲା ପଠେଇଦେଲେ, 500 700 ଲେଖା ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ହେଲାନି। ଜେଇକି ବି କହିଛି, ସିଏ ଆମକୁ ମାନେ ପରିସ୍ଥିତି ହଁ ତୁମ କରିଦେବା କରିଦେବା, ତଥାପି ଏପର୍ଯ୍ୟନ୍ତ କୌଣସି କାମ ହୋଇନାହିଁ।
କ'ଣ ଦାବି କରୁଛନ୍ତି?
ଯଦି ନ ହେବ ଆମେ ଇଲେକ୍ଟ୍ରିକ୍ ଅଫିସ୍ ଯାଇକରି, ଆମେ 45 ଘର ଅଛନ୍ତି ଆମର ଯେଉଁ ପରିବାର, ତାକୁ ତାଙ୍କର ମେମ୍ବର ଯେଉଁ ଅଛନ୍ତି ତାକୁ ଧରିକି ଯାଇକରି ଘେରାଉ କରିବୁ।
ତରୁଣ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତରୁଣ, ପ୍ରଥମ କଥା ହେଉଛି ସୌଭାଗ୍ୟ ଯୋଜନାରେ ମାଗଣା ବିଦ୍ୟୁତକରଣ କରାଯିବା କଥା, ସେ କରାଯାଇ ନାହିଁ, ପଇସା ନିଆଯାଇଛି, ଠିକା ସଂସ୍ଥା ପଇସା ନେଇଛି। ଦ୍ୱିତୀୟ କଥା, ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ, ବିଦ୍ୟୁତ ଜଳି ନାହିଁ, ଏତେ ଟଙ୍କାର ବିଲ୍ କେମିତି ଆସିଲା? ଏ ନେଇ ଯେଉଁ ବିଦ୍ୟୁତ ଅଧିକାରୀ ସେଠି ରହିଛନ୍ତି ସେ କିଛି ପ୍ରତିକ୍ରିୟା ରଖିଛନ୍ତି? କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ ପ୍ରତିନିଧିଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରି ନାହିଁ। ସୌଭାଗ୍ୟ ଯୋଜନା ଫେଲ୍ ମାରିଛି, ବିଦ୍ୟୁତ ସଂଯୋଗ ନକରି ଟଙ୍କା ନେଇ ଠିକାଦାର ଛୁ। ତରୁଣ ଦାସ ରହିଛନ୍ତି ଆମ ପ୍ରତିନିଧି। ତରୁଣ, ସୌଭାଗ୍ୟ ଯୋଜନାରେ ମାଗଣା ବିଦ୍ୟୁତ ଦିଆଯିବା କଥା, ସଂଯୋଗ କରାଯିବା କଥା, ତାହା ତ କରାଗଲା ନାହିଁ, 500 1000 ଟଙ୍କା ନିଆଯାଇଥିବା ଅଭିଯୋଗ ହୋଇଛି। ଦ୍ୱିତୀୟ କଥା ହେଉଛି ବିଦ୍ୟୁତ ଆସିନାହିଁ, ବିଦ୍ୟୁତ ବଲ୍ବ ସେ ଜାଳି ନାହାନ୍ତି, 2300, 2000, 2500, 3000 ଟଙ୍କାର ବିଦ୍ୟୁତ ବିଲ୍ କେମିତି ଆସିଲା, ଇଏ ମିଟର କେମିତି ଉଠିଲା? ଏ ନେଇ ବିଦ୍ୟୁତ କର୍ମଚାରୀ କିମ୍ବା ବିଦ୍ୟୁତ ବିଭାଗର ଯେଉଁ ଅଧିକାରୀ ସେଠି ରହିଛନ୍ତି, ଯେଉଁ ଯନ୍ତ୍ରୀ ରହିଛନ୍ତି, ସେମାନେ କିଛି କହିଛନ୍ତି?
ହଁ, ଦେଖନ୍ତୁ ମନୋଜ, ଯେହେତୁ ଏବେ ଯୋଉ ସୌଭାଗ୍ୟ ଯୋଜନା ଏଠି କହିବା ଆମେ ଦୁର୍ଭାଗ୍ୟ ଯୋଜନା ପରିଣତ ହେଇଛି, ଯାହାକି ଯୋଉ ପରଜଙ୍ଗ ବ୍ଲକର ଜୟପୁରା କାଠିରେ ଯୋଉ ସୁଣ୍ଡିକାଟି ଗ୍ରାମ ଅଛି, ଯାହାକି ସେଥିରେ 45 ପରିବାରଙ୍କୁ ସାମିଲ କରାଯାଇଥିଲା। ଯାହାକି ସରକାରଙ୍କ ନିୟମ ଅଛି, ତାଙ୍କର ଗୋଟିଏ ବଲ୍ ଜଳିବା ପର୍ଯ୍ୟନ୍ତ, ଯାହାବି ଖୁଣ୍ଟିଠୁ ଆଉ ବଲ୍ ଜଳିବା ପର୍ଯ୍ୟନ୍ତ ଯେତିକି ଦରକାର ସବୁ ସରକାର ଦେବେ। କିନ୍ତୁ ଯେତେବେଳେ ସୌଭାଗ୍ୟ ଯୋଜନା ଏମାନେ 45 ଜଣ ସାମିଲ ହେଲେ, ସମ୍ପୃକ୍ତ ଠିକାଦାର ଯିଏ ନେଇଥିଲା ସେ କାମକୁ, ସେ ଗାଁରେ ଯାଇ ପହଞ୍ଚିଲା ଏବଂ ପହଞ୍ଚିବା ପରେ ମିଟିଂ ହେଲା। ମିଟିଂରେ ନିଷ୍ପତ୍ତି ହେଲା ତୁରନ୍ତ କାମ କରିବେ, ଆଉ ଯୋଉ ତାର ଯୋଉ ବାକି କାଗଜପତ୍ର ଅଛି ତାହା କରିବା ପାଇଁ ସେ 500ରୁ 700 ଟଙ୍କା ଲୋକଙ୍କୁ ଆଦାୟ କରିଛି, ଯାହାକି ସରକାର ନିୟମ ବିରୁଦ୍ଧରେ ଯାଉଛି, ଯାହାକି ସେମାନେ ଟୋଟାଲ ମାଗଣାରେ ଏ ଜିନିଷ ଯୋଗେଇ ଦେବା କଥା।
ନାଇଁ, କିନ୍ତୁ ବର୍ତ୍ତମାନ ଏ ଅଭିଯୋଗ ହେଉଛି ଠିକ୍ ଅଛି ତରୁଣ, କିନ୍ତୁ ଲୋକମାନେ ବିଦ୍ୟୁତ ଜାଳି ନାହାନ୍ତି, ବିଲ୍ ପାଇଛନ୍ତି, ନିହାତି ରୂପେ ଅଭିଯୋଗ କରିବା ସ୍ୱାଭାବିକ କଥା।
ଆଉ ଗୋଟେ ବଡ କଥା ହେଲା,
କିନ୍ତୁ କିଭଳି ଏ ବିଦ୍ୟୁତ ବିଲ୍ ଆସିଲା, ଏତେ ଟଙ୍କା କିଭଳି ମିଟରରେ ଉଠିଲା, ସେ ନେଇ କିଛି ସୂଚନା ରହିଛି କି? ସେ ନେଇକି ସେଠି ଯେ ବିଦ୍ୟୁତର ଯନ୍ତ୍ରୀ ରହିଛନ୍ତି, ବିଭାଗୀୟ ଅଧିକାରୀ ରହିଛନ୍ତି, ସେମାନେ କିଛି କହିଛନ୍ତି କି?
ଦେଖନ୍ତୁ, ଆମେ ଏଇ ଯୋଉ ଅଭିଯୋଗଟି ଯେତେବେଳେ ଆମ ପାଖରେ ପହଞ୍ଚିଲା, ଆମେ ଯାଇକି ବିଦ୍ୟୁତ ବିଭାଗରେ ଯାଇ ଯୋଗାଯୋଗ କରିଥିଲୁ। ସେ ଯାହାକି ସମ୍ପୃକ୍ତ ଯୋଉ ଜେଇ ଅଛନ୍ତି କି ଏସ୍ ଡି ଅଛନ୍ତି, ସେମାନେ ଆମ ସାଙ୍ଗେ କୌଣସି ସହଯୋଗ କରିବା ପାଇଁ ନଥିଲେ, ଯାହାକି ଆମ କଥାକୁ ଏଡ଼ାଇ ଯାଇଥିଲେ। ଏବଂ ସେ କହିଥିଲେ, ଗାଁରେ ଯାଇକି ଲୋକଙ୍କୁ କହିଥିଲେ ଯେ ଆମେ ତୁମ କାମ ତୁରନ୍ତ ସମାଧାନ କରିବୁ, କୌଣସି ମିଡ଼ିଆ ବାଲାଙ୍କୁ ଜଣାନା ବୋଲି ଗାଁ ଲୋକ ଯାଇକି କହିଥିଲେ। ଏବଂ ଯେତେବେଳେ ଏମାନେ ଗାଁରେ ପହଞ୍ଚି ଏଇ ଯୋଉ ଜିନିଷ କହିଲେ ଇଲେକ୍ଟ୍ରିକ ବାଲା, ତେଣୁ ତୁରନ୍ତ ସେ ଆମକୁ ଫୋନ କଲେ ଯେ ଆଜି ଇଲେକ୍ଟ୍ରିକ ବାଲା ଆସି ଏଇଭଳିଆ କହିଥିଲେ ଆଉ ସେଭଳିଆ ନ୍ୟୁଜ୍ କିଛି କରନି ବି, ଯାହାକି ଆମକୁ ଗାଁ ଲୋକ ତରଫରୁ ବି ବାରଣ କରିଥିଲେ। କିନ୍ତୁ ଯେହେତୁ ଗୋଟେ ବିଲ୍ ଆସୁଛି ମାନେ ଇଲେକ୍ଟ୍ରିକ ନ ଜାଳି, ତେଣୁ ଏ ଭିତରେ କଣ୍ଟ୍ରାକ୍ଟର ଆଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଯାହା ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ତରୁଣ ଏ ସୂଚନା ପାଇଁ। ଆମ ପ୍ରତିନିଧି ଜଣେ ସୂଚନା ଦେଉଥିଲେ ଯେ ସୌଭାଗ୍ୟ ଯୋଜନା ସରକାରଙ୍କର ପୁରା ଫେଲ୍ ମାରିଛି। ସେଠି ମାଗଣା ବିଦ୍ୟୁତକରଣ ରହିଛି ଏ ଯୋଜନାର, କିନ୍ତୁ ଟଙ୍କାଟେ ବି ଆଦାୟ କରିବାକୁ କୁହାଯାଇ ନାହିଁ। କିନ୍ତୁ ଟଙ୍କା ଆଦାୟ କରିବାକୁ ଅସାଧୁ କର୍ମଚାରୀମାନେ ପଛାଇ ନାହାନ୍ତି। ପ୍ରଥମ ଅଭିଯୋଗ ଏହା ଆସିଛି, ସଂଯୋଗ ଦେବା ପାଇଁ ଘର ପିଛା 500ରୁ 1000 ଟଙ୍କା ନିଆଯାଇଛି ଏବଂ ଦ୍ୱିତୀୟ ଅଭିଯୋଗ ଏହା ଯେ ସେମାନେ ବିଦ୍ୟୁତ ଜାଳି ନାହାନ୍ତି କିମ୍ବା ଗୋଟିଏ ବଲ୍ବ ବି ଜାଳି ନାହାନ୍ତି, କିନ୍ତୁ ସେମାନଙ୍କ ଘରକୁ ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍ ଆସିଛି। ବିନା ଟଙ୍କାରେ ଘରକୁ ବିଦ୍ୟୁତ ସଂଯୋଗ ଦିଆଯାଇ ନାହିଁ, କିନ୍ତୁ 45 ପରିବାର ଏ ସୌଭାଗ୍ୟ ଯୋଜନାରେ ସାମିଲ ହୋଇଥିଲେ। ବର୍ତ୍ତମାନ ଏ ଅଭିଯୋଗ ଆସିଛି, ବିଦ୍ୟୁତ ସଂଯୋଗ ନ କରି ଟଙ୍କା ନେଇ ଠିକାଦାର ଛୁ ମାରିଛନ୍ତି ଏବଂ ଏପଟେ ବିଦ୍ୟୁତ ବିଲ୍ ସମସ୍ତଙ୍କ ଘରେ ହଜାର ହଜାର ଟଙ୍କାର ଆସି ପହଞ୍ଚିଛି।